ଦେଖି ଆଇତି ଛୁଆ ପିଲା ମୋର୍ କେନ୍ତା ପୂଜା କରୁଛନ୍, ଦେଖି ଆଇତି କେନ୍ ପ୍ରକାରେ ରୀତିନୀତି ମାନୁଛନ୍। କୁହାଯାଏସି କି ଏନ୍ତା ଦିହି କିନି ଯେତେବେଲେ ଯେନ୍ଟା ମନ୍ ଲାଗୁଛେ ଖାଇବାର୍ କଥା। ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଶା ଆପଣମାନେ ସବୁ ଭଲରେ ଥିବେ, ଆମେ ବଢ଼ିଆ ଅଛୁ। ଆଉ ଆଜି ହେଇଗଲାନ ଆଉ ମା ଲକ୍ଷ୍ମୀଙ୍କର ପ୍ରିୟ ଗୁରୁବାର 3 ନମ୍ବର ପାଲି ଆଜି ହେଇଗଲାନ, ଗୁରୁବାରର 3 ନମ୍ବର ପାଲି। ଆପଣ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ଢେର ସାରା ଶୁଭକାମନା। ଆଉ ଆଜି 3 ନମ୍ବର ପାଲି ଗୁରୁବାରରେ ଆମେ କେନ୍ତା ପ୍ରକାରେ ମାନୁଛୁଁ, କାଣା କାଣା କରୁଛୁଁ, ସବୁ ଆପଣମାନଙ୍କୁ ଦେଖାମି। ତ ଏଇଟା ମୁଇଁ ରେଡ଼ି ହେଇଗଲିନ, ସବୁ ଯେନ୍ ସକାଳର କାମ ତ ସବୁ ସରିକିରି ଏଇଟା ମୁଇଁ ରେଡ଼ି ହେଇଗଲିନ ହେଲା। ଆଉ ଆପଣମାନେ ଶୁଣି ପାରୁଥିବେ ଆମର୍ କୋଶଲି ଲକ୍ଷ୍ମୀ ପୁରାଣ ଏଇଟା ମୁଇଁ ଚଲେଇଛେଁ। ଆଉ ଲକ୍ଷ୍ମୀ ପୁରାଣ ଶୁନି ଶୁନିକରି ପୂଜା ପାଠର ସବୁ ତିଆରି କର୍ସି ମୁଇଁ, ଆଉ ସବୁ କାମ ବୁତା ହେସି। ତ ଇହାଦେକା ମୁଇଁ ଯାଉଛେଁ ଇହାଦେକା ବାଟମୁହଟା ନିକେ ପୂଜା କରି। ତ ଆସୁନ୍, ବାଟମୁହଟାନ ପୂଜା କରିକରି ମୁଇଁ ପଲେଇ ଆସି, ଫେର୍ ତାର୍ ପରେ ମାଣବସା ପୂଜା କର୍ମା। ତ ଆପଣମାନେ ବି ପଚରାଉଥିଲେ ବହୁତ ଜଣ କି ବହୁତ ହି ବଢ଼ିଆ ଲାଗୁଛେ ଲକ୍ଷ୍ମୀ ପୁରାଣଟା, ଲିଙ୍କ୍ ଦେବ କହିକରି। ତ ମୁଇଁ ମୋର୍ କମ୍ୟୁନିଟିରେ ପୋଷ୍ଟ କରିଛେଁ, ଲିଙ୍କ୍ ମାନେ ସେୟାର କରିଛେଁ ଲକ୍ଷ୍ମୀ ପୁରାଣର ଭିଡ଼ିଓ କହିକରି, ତ ଆପଣମାନେ ଦେଖିପାରବେ। ଆଉ ଦୁଇଟା ଭିଡ଼ିଓ ଅଛି, ଆଉ ମୋହନୀ କ୍ରିଏସନ୍ରେ ବି ଲକ୍ଷ୍ମୀ ପୁରାଣର ଭିଡ଼ିଓ ଅଛି, ସେଠି ବି ଆପଣମାନେ ଯାଇକି ଦେଖିପାରବେ। ବହୁତ ହି ସୁନ୍ଦର ଭାବେ ଗେଇଛନ୍ ସୌଭାଗ୍ୟ ଲକ୍ଷ୍ମୀ ଦାସ ଆଉ ଅର୍ଚ୍ଚନା ପାଢ଼ୀ କୋଶଲି ଲକ୍ଷ୍ମୀ ପୁରାଣକେ। ବହୁତ ବଢ଼ିଆ ଲାଗ୍ସି, ଯେତେକେ ଶୁଣୁଥିଲେ ଶୁଣୁଥାଇ ବାଗି ଲାଗ୍ସି। ଯେନ୍ତା ନମିତା ଅଗ୍ରୱାଲ, ଗୀତା ଦାସ ଗାଇଥିଲେ ଓଡ଼ିଆ ଲକ୍ଷ୍ମୀ ପୁରାଣ, ଆଉ କୋଶଲି ଲକ୍ଷ୍ମୀ ପୁରାଣକେ ବି ଯେନ୍ତା ବଢ଼ିଆ ଭାବେ ଗେଇଛନ୍, ବହୁତ ହି ବଢ଼ିଆ ଲାଗ୍ସି। ତ ନିଶ୍ଚୟ ଶୁଣବେ, ଆପଣମାନଙ୍କର ଘରେ ବି ଆପଣମାନେ ଚଲେଇକରି ଶୁନି ପାରବେ, ଗାଇ ପାରବେ। ବହୁତ ଜଲ୍ଦି ବହି ବି ଆସ୍ବା, ଆପଣମାନେ ଗାଇ ବି ପାରବେ। ତ ଇହାଦେକା ଏଇଟା ମୋବାଇଲରେ ହିଁ ଆମର ଗାଇବାରଟା ହଉଛେ ଦେଖି ଦେଖି। ଯିମା ଆମେ ଇହାଦେକା ବାଟ ମୁହଁଟା ନିକେ ପୂଜା କରି। ଆମେ ଆସିଲିନ ଇହାଦେକା ବାଟ ମୁହଁଟା ନିକେ। ଆଉ ପାସେ ଯିଏ ଗୋଟେ ମାଣବସା ପୂଜା କରିଛେ, ସେ ଇହାଦେ ପୂଜା କରି କରି ଏଟା ଯାଇଛେ।
ତ 6 ନା ବଜିଥେଇନ କହ ତ, 6 ବଜବାର୍ କି ବାଞ୍ଚିଥିଲା 15 ମିନିଟ୍। ତ ଏନ୍ତା ପ୍ରକାର ଝୁଣ୍ଟିକି ମୁଇଁ ବନେଇଥିଲି। ଆଉ ବୁଧବାର ଦିନର ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ଆଉ ସେୟାର ନା କରିନ।
ସାଙ୍ଗମାନେ, ସବୁ ପୂଜାର ଖଞ୍ଜା ଭୁଜା ଆନିକରି ରଖିଦେଲିନ। ଆନିକା ମା ଲକ୍ଷ୍ମୀଙ୍କୁ ଗୁଧେଇ ଦେମି। ହଳଦୀ ଅଏଲା ଯେନ୍ଟା ମୁଇଁ ବାଟି କରି ଆନିଛେଁ, ଆଦେ ହଳଦୀ ଅଏଲା ମଖେଇକରି ମା ଲକ୍ଷ୍ମୀଙ୍କୁ ଶୁଦ୍ଧ ଜଲରେ ତାହାକୁ ମୁଇଁ ଗୁଧେଇ ଦଉଛେଁ। ତାରପରେ ଫିର୍ ମାଣବସାମି। ପଞ୍ଚାମୃତ ବି ଦେଇକରି କିଏ କିଏ ଗୁଦାସନ୍ ମା ଲକ୍ଷ୍ମୀଙ୍କୁ।
ତାପରେ ଦେଖୁନ୍ ସାଙ୍ଗମାନେ, ମା ଲକ୍ଷ୍ମୀକେ ଏଇଟା ଲଗେଇ ଦଉଛେ ମୁଇଁ ହଳଦୀ ଅଁଲା। ତାରପରେ ଫିର୍ ଗୁଧେଇ ଦେମି। ଆଉ ମା ଆସିବେ ଘରକେ ବୋଲିକରି ଆମେ ସମସ୍ତେ ବୁଧବାର ଦିନୁ ନେଇକରି ଗୁରୁବାର ଦିନ ତକ୍, ମାନେ ଗୁରୁବାର ଦିନେ ମାଙ୍କର ପୂଜା ସରବାର୍ ତକ୍ କାହାକେ ଉସ୍ତାର ହିଁ ନା ହୋଇ। କେତେ ସଫା ସୁତୁରା ମାଙ୍କ ଲାଗି, କେତେ ସଜବାଜ, କେତେ ପୂଜାର ତିଆରି, ସବୁ ମା ଲକ୍ଷ୍ମୀଙ୍କ ଲାଗି, ମା ଘରକେ ଆସିବେ କହିକରି। ତ ମା କି ଅବା ମୁଇଁ ଆଉ କାଣା ମାଗମି? ସବୁ କିଛି ତ ମା ଦେଇଛନ୍, ଧନ ଜନ ଖୁସି, ଏତ୍କି ସୁନ୍ଦର ପରିବାର ଆଉ ମୋର୍ ଲକ୍ଷ୍ମୀ ପରି ଦୁଇଟା ଝିଅ, ଯିଏକି ମୋର୍ ଆଖିର୍ ତାରା। ଆଉ ବି ଜୀବନ ଥି କାଣା ଚାହେମି ମୁଇଁ? ସବୁ ଖୁସି ତ ମତେ ମିଲିଛି, ସବୁ ମା ହସ ଖୁସିରେ ପୁରା ଭରି ଦେଇଛନ୍ ମୋର୍ ଘରକେ। ମାଙ୍କର ଆଶୀର୍ବାଦ ସବୁବେଲେ ଏନ୍ତା ଥାଉ, ସବୁବେଲେ ମା ଘଣ୍ଟ ଘୋଡ଼େଇ ଏମିତି ଖୁସିରେ ବଢ଼ିଆ ସେ ରଖିଥାଉନ୍। ଆମର୍ ଦୁନିଆରେ ଯେତ୍କି ବି ବୁରାଇ ଅଛେ, ସବୁ ବୁରାଇ ହଟିଯାଉ, ସମସ୍ତେ ସୁଖରେ ରହୁନ୍, ବଢ଼ିଆରେ ରହୁନ୍, ମା ସମକରର୍ ଦୁଃଖକେ ନେଇ ସୁଖ ଦଉନ୍, ଏତ୍କି ହିଁ କାମନା କର୍ମି ମା ଲକ୍ଷ୍ମୀଙ୍କ ଠାରେ। ତ ଜାଗର ମଢ଼େଇ ସାରିନ, ଇହାଦେକା ଏଟା କଲସ୍ ମଢ଼ଉଛେଁ, ତାରପରେ ଖଟଲି। ତାରପରେ ଏଇଟା ଦେଖୁନ୍, ମା ଲକ୍ଷ୍ମୀଙ୍କୁ ବସାବାର୍ ଲାଗି ଏଇଟା ପହିଲା ମୁଇଁ ଚାଉଳର ପୁଞ୍ଜି ଦେଇ ଦଉଛେଁ। ତାରପରେ ମା ଲକ୍ଷ୍ମୀଙ୍କର ମୂର୍ତ୍ତି, ଫିର୍ ତାରପରେ ମାଣ ବସାମି। ତାପରେ ଦେଖୁନ୍, ଏଇଟା ଧାନର, ଫିର୍ ଉନ୍ନି ଉଢ଼େଇ ଦଉଛେ ମାକେ। ଉନ୍ନିଟା ଟିକେ ବହୁତ ଲମ୍ବା ହେଇଯାଉଛି, ହେଲେ ଠିକ୍ ହେସି ଖଟଲି ଜାନିକରି। ତାପରେ ପାଏନ୍ ଛିଟିକରି, ଗୁରସ୍ ଛିଟିକରି, ଫିର୍ ଫୁଲ୍ ଚନ୍ଦନ ଆଉ ଫୁଲ୍ ସାଙ୍ଗେ ସାଙ୍ଗେ ଦୁବଲା ଲଟା, ତାରପରେ ଅଏଁଲା ପତର୍ ଆଉ ମୂଲା ଏଇଟା ଆନିଥିଲେ। ଆଉ ହେଚେ ଦିନେ ସକାଲେ ତ ହଟଲି ଯାଇନା, ଏଇଟା ଆଘର୍ ଦିନ ଆନିଥିଲେ ରାତି କହ ବେଲେ ପୁରା ସେ ମୂଲାର ଯେନ୍ ଶାଗ୍ଟା ନିକେଁ, ସେଇଟା ପୁରା ଝୁରମୁରାଲା ବାଗି ହେଇଯାଇଥିଲା, ଜରିଥି ଭରିକିରି ରଖ୍ଲେ ହଲେ। ତ ସାଙ୍ଗେ ସାଙ୍ଗେ ତାଜା ଏନ୍ତି ଉସ୍କେଇ କରି ଆନୁଛ ତ କିନି, ସେଟା ବଢ଼ିଆ ଥିସି ଆଉ ସେଟା ସଜାଲେ ବି ପୁରା ମସ୍ତ ଦିଖ୍ସି। ତ ସେ ମୂଲାଟା ଠିଆ ହେଇନା ହଉଥାଇ, ହେଥିର୍ ଲାଗି ଟିକେ ଗୁଟେ ରଖିଦେଲି ସେ ଟିକେ, ଆଉ ଇଆଡ଼କେ ଆଉ ନା ରଖିନ। ତାପରେ ଦେଖୁନ୍, ଏଟା ଦୁବଲା ଲଟା ଚାଉଳଟା ଚଢ଼େଇଦେଲି ମାଆଙ୍କୁ, ଫିର୍ ଅଏଁଲା ପତର୍। ଫିର୍ ଇହାଦେକା ଦେଖୁନ୍, ଏଟା ଚନ୍ଦନ ଘାରୁଛେ ମୁଇଁ। ଚନ୍ଦନ ଲଗେଇକରି, ସିନ୍ଦୁର ଲଗେଇକରି ଫିର୍ ମାଆଙ୍କୁ ଧୂପ ଦୀପ ଦେଖାମା। ଧୂପ ଦେଖାମି, ତାରପରେ ଫିରି ଆରତି କର୍ମି। ଆରତି କରି ସାରିଲା ପରେ ଯେନ୍ ଫଲ୍ ମୁଇଁ କାଟିକରି ରଖିଛେଁ, ସେ ଫଲ୍କେ ଭୋଗ ପ୍ରସାଦ ଛଡ଼ାମି। ତାରପରେ ଫିର୍ ଯିମା ରନ୍ଧା ଘରକେ ଆଉ କାଣା କାଣା ଆଜି ବନଉଛେଁ ଆପଣମାନଙ୍କୁ ଫିର୍ ମୁଇଁ ଦେଖାମି।
ଘାଏକର ଏଇଟା ପୂଜା ସରିଲା ମାଙ୍କର।
ତ ସାଙ୍ଗମାନେ, ଆହାଦେ ଆମେ ରନ୍ଧା ଘରକେ ଆସିଲିନ ଖିରି ବନାବାର୍ ଲାଗି। ଖିରି ବନାମି ଆଜି, ମଡ଼ା ନ ବନାଏ ଆଜି। ଆଉ ମଡ଼ା ବଦଲାରେ ଯେନ୍ତା ଗଲାପାଲି ମୁଇଁ ବନେଇଥିଲି ସୁଜି ଆଉ ଅଟାର କାକରା, ତ ଏନ୍ତା କାକରା ଗୁଡ଼ାକ ବନାମି। ଆଉ କାହିଁ ବେଲେ ଗୋଟେ ବହେନକେ ଖାଇବାର୍ ଲାଗି ମନ୍ କରୁଛେ, ଆଉ ସେ ଅଛି ପ୍ରେଗନେଣ୍ଟ, ତାହାକେ ମନ୍ କରୁଛେ କାକରା ପିଠା ଖାଇବାର୍ ଲାଗି। ସେ କେଁ ମାନେ କାକରା ପିଠାଟା ଏଇଟା କାଣା ପିଠା ଏ, କାଣା ଏ କହିଲା, ମାନେ କଥା କାଣା କି ଗଲା ପାଲି ମୁଇଁ ତାହାକେ ଦୁଇ ତିନିଟା ଦେଇଥିଲି ମୁଇଁ, ଏଇଟା ଖାଇଲେ କେନ୍ତା ଲାଗୁଛି କହିକରି। ଆଉ ତ ସେ ଖାଇ ଦେଖିଲା ଆଉ କାଲିକି ସେ କହିଲା କି ଦିଦି, ଗଲା ପାଲି ଯେନ୍ ପିଠାଟା ଦେଇଥିଲି ବହୁତ ହି ବଢ଼ିଆ ଲାଗଲା, ତ ଇ ପାଲି ବି ବନାବୁ, ମୋତେ ଦେବୁ କହିଛେ। ତ କୁହାଯାଏସି କି ଏନ୍ତା ଦେଇଥିକିନି ଯେତେବେଲେ ଯେନ୍ଟା ମନ୍ ଲାଗୁଛେ ଖାଇବାର୍ କଥା। ଆଉ ତାହାକେ ଯଦି ମନ୍ ଲାଗୁଛେ, ଝନେକେ ଯଦି ସେ କହୁଛେ କି ମୋତେ ଏ ଜିନିଷଟା ମନ୍ ଲାଗୁଛେ, ସେଟା ଆମକୁ ଦେଇକରି ତାର୍ ମନ୍କେ ପୂରଣ କରବାର୍ ଆମର୍ ସେଟା କର୍ତ୍ତବ୍ୟ ଏ। ଆଉ ମୁଇଁ ଚାହେଁସି ସବୁବେଲେ କି ଏନ୍ତା ଦିହି ଦେଇକିନି ଯାହାକେ ବି ଯେତେବେଲେ ଯେନ୍ ଜିନିଷଟା ମନ୍ ଲାଗୁଛେ, ତ ନା ଥିଲେ ବି ନା ଆନିକରି ତାହାକେ ଦେବାର୍ କଥା ସେ ଜିନିଷଟା। କାହିଁ ବେଲେ ବହୁତ କିଛି ଏନ୍ତା ଦିହିତି ଖାଇବାର୍ ଲାଗି ମନ୍ ଲାଗ୍ସି, ନା ଖାଉଥିଲା ଜିନିଷ୍ ହେଲେ ଖାଇବାର୍ ଲାଗି ମନ୍ ଲାଗ୍ସି। ଆଉ ମୋର୍ ଟାଇମ୍ରେ କାଣା କାଣା ହେଇଥିଲା ଏସବୁ ମୁଇଁ ଦିନେ ଆପଣମାନଙ୍କୁ ବତାମି। ବହୁତ ସୁନ୍ଦର ଫିଲିଙ୍ଗସ୍ ଯେନ୍ଟାକି ମା ହେବାର୍ ଲାଗି ଯେନ୍ମାନେ ଯାଉଥିସନ୍ କିନି, ବହୁତ କିଛି ଏନ୍ତା ଘଟ୍ସି 9 ମାସ ଯାଏ। ତ ସମସ୍ତେ ଜାନୁସନ୍ ଇ କଥା, ମାନେ ସମସ୍ତଙ୍କରଟା ଅଲଗ୍ ଅଲଗ୍ ଏ। ତ ସେ ବିଚରିକେ କାକରା ପିଠା ଖାଇବାର୍ ଲାଗି ମନ୍ ଲାଗୁଛେ, ତ ତାର୍ ଇଚ୍ଛାକେ ପୂରଣ କରବାର୍ ମୋର୍ କର୍ତ୍ତବ୍ୟ, ଯେନ୍ଟା ମୁଇଁ ଆଜି କାକରା ପିଠା ଫେର୍ ବନାବାର୍ ଲାଗି ଯାଉଛେଁ। ଆଉ ସେଟାକେ ଆପଣମାନଙ୍କୁ ଆଉ ନା ଦେଖେନ, ବହୁତ ଲମ୍ବା ହେଇଯାଏସି ଫେର୍ ଭିଡ଼ିଓ, ମାନେ 20 ମିନିଟ୍ ଉପରେ ହେଇଯାଏସି। ତ ତାର୍ ଇଚ୍ଛାକେ ପୂରଣ କର୍ମି ମୁଇଁ। ଆଉ ବେଶୀ ଦିନ ନାନ, 9 ମାସ ଚଲୁଛେ। ତ ବିଚରିକେ ଯଦି ଖାଇବାର୍ ଲାଗି ମନ୍ କରୁଛେ ତ ଦେଇ ହିଁ ଦେମି ତାହାକେ ମୁଇଁ। ଆଉ ଯଦି ଛୁଆଟା ହେଇଗଲା ଆଉ ମୁଇଁ ସେ ଜିନିଷ୍କେ ଯଦି ପୂରଣ କରି ନା ପାରିଲି, ତ ମତେ ବହୁତ ଖରାପ ଲାଗ୍ବା। ଲାଗି ମୁଇଁ ଆଜି ଯେ ହିଁ ବନାମି ଆଉ ତାହାକେ ଖୁଆଇଦେମି କି ତାର୍ ଇଚ୍ଛାଟା ବି ପୂରଣ ହେଇଯିବା ଆଉ ସେ ବି ଖୁସି ହେଇଯିବା। ଆଉ ସେ ଭିତରେ ଯେ ନନ୍ହା ମୁନ୍ନା କି ନିନି ଅଛି କି ବାବୁ ଅଛି ଜାଣିବି, ଯେନ୍ କ୍ୟୁଟ୍ ବେବି ଆସୁଛେ, ସେ ବି ଖୁସି ହେଇଯିବା। ତ ଚାଲୁନ୍, ବେଶୀ କଥା ନା ହୁଏ, ଆମତେ ଆମେ ଖିରି ବନାସି। ଏଇଟା ଟୁକରା ଟୁକରା ଚଉଲ ନେଇଛେ, ଯେନ୍ଟା ବାସୁମତୀ ଚଉଲର ଟୁକରା ଚଉଲ ନମ୍ବରରେ କୁହାଯାଏସି 40 ନମ୍ବର ହେଲା। ତ ଏଟାକେ ମୁଇଁ ଧୁଇ ଧୁଆ କରି ଶୁଖେଇଛେଁ। ଟିକେ ବାକି ଜଷ୍ଟ ଖାଲି ଭାଜମା, ଆଉ ବେଶୀ ଲାଲ କରବାର୍ ନାଇନ, ଜହ ଲାଲ ହେଇଗଲେ ଫିର୍ ସିଝବାର୍ ମୁସ୍କିଲ ହେଇଯାଏସି। ଆଉ କୁକର୍ରେ ବନାଲେ କାଣା ହେସି ସାଙ୍ଗମାନେ, ଜଲ୍ଦି ସେ ହେଇଯାଏସି ହେଲା। ତ ସେଥିର୍ଲାଗି ମୁଇଁ କୁକର୍ରେ ବେଶୀ କରି ବନାସି ଖିରିକେ। ଆଉ ଏଜ୍ କିନି କେନ୍ତା ଯେ ବହୁତ ପୁରା ଜାଡ଼ ଲାଗୁଛେ। ସକାଲୁ ଯେତେବେଲେ ଉଠିକରି କୁଦି କୁଦି ବୁତା କରବ, ବନ୍ଧା ଚତରା ଏସବୁ କରୁଥିଲା ବେଲକେ କିନି ଜାଡ଼ଟା ନା ଲାଗୁଥାଏ। ଆଉ ଇହାଦେ ସେ ସବୁ ସରିଲାନ, ଘାଏ ମା'ଙ୍କର ପୂଜା ବି ସରିଗଲାନ। ତ କି ଜାନିଛି କେନ୍ ଲାଗି କେତେ ଜାଡ଼ଟା ପୁରା ଠରଠରେଇ ଆନୁଛେ ମତେ, ସେଥିର୍ଲାଗି ମୁଇଁ ଶାଲ୍ ଉଡ଼ିଛେ। ଗୁଡ଼୍ ଦେଇକିରି ଯେନ୍ ଜଉ ଖିରି ବନାସନ୍, ହେଲା ଜଉ ଖିରି ବନାସନ୍ କି କାକରା ବନାସନ୍, କିଛି ବି ଗୁଡ଼ର ବନାଲା ଜିନିଷ୍ ମାନେ କିନି ବହୁତ ବଢ଼ିଆ ଲାଗ୍ସି ଆଉ ଆମର୍ ଦେହର୍ ଲାଗି ବି ବହୁତ ଭଲ୍ ଏ। ତ ଆଏଜ୍ କିନି ମିଲ୍ ମେଟ୍ ନା ଦିଏ, କାଇଁ ବେଲେ ସରିଯାଇଛେ, ମୁଇଁ ଭୁଲି ଗଲି ଆନବାର୍ ଲାଗି କହେବାର୍ ଲାଗି। ତ ମିଲ୍ ମେଟ୍ ନା ଦିଏନ। ଏଇ ସିଝାଲା ବେଲେ ଗୁଟେ ତେଜ୍ ପତର୍ ଦେଇଦେମି, ଯେନ୍ ତାର୍ କହରଟା ବହୁତ ବଢ଼ିଆ ଆଏସି ଖିରିଥି। ତେଜ୍ ପତର୍, ତାର୍ ପରେ ପଛେ କାଜୁ କିସମିସ୍ ଦିଆହେବା। କିସମିସ୍ ତ ନା ଦିଏ, ଛୁଆମାନେ ଖାନ୍ ନାଇଁ, ଅଲଗେଇ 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 ଫେକି ଦଉଥିବେ ହେଲା। ତ ଦେଇକିରି କ୍ୟା ଫାଇଦା? ଖାଲି ଦିଆହେବା ଏଥି କାଜୁ ଆଉ ଗୁରସ୍ ଦେମି ଆଉ ଇଲାଇଚି ଦେମି। ଏଟା ଅଧା ଗିଲାସ ଚାଉଲ୍ ଏ। ତ ଏଥି ମୁଇଁ 3 ଗିଲାସ ପାଏନ୍ ଦେମି, କାଇଁ ବେଲେ ଏଇଟା ପୁରା ଲଗଲକାନୁ ଗିଲା ହେଇକରି ଇଟା ସିଝବା ଭାତ ବାଗିର୍, କି ଠରା ଠରା କରବାର୍ ନାନ। ତ ଯେନ୍ତାକି ଆମେ ଗିଲାସେ ଚାଉଲରେ ଖିରି ରାନ୍ଧୁଛୁଁ, ତ ସେ ଜାଗାନୁ ମୁଇଁ 4 ଗିଲାସ ପାଏନ୍ ଦେସି। ଟିକେ ଗିଲଗିଲା ହେବା ଆଉ ପାନିଆ ଟାଇପ୍ର ଥିବା, ଯେନ୍ତାକି ସେଟା ଢିଣା ଢିଣା ନାଇଁ ହେବା, ସେନ୍ତା ଟାଇପ୍ର ବନାସି।
ଏଇଟା ହେବା ଆହାଦିକା 2-3 ସିଟି ହେବା, ତାପରେ ଫେର୍ ଅଲଗେଇ ଦେମା। ତ ଦେଖୁନ୍ ସାଙ୍ଗମାନେ, ଏନ୍ତା ଟିକେ ପାନିଆ ବାଗି ଥିଲେ କିନି ଘିଣା ନା ହୁଏ। ଯେତେବେଲେ ତକ୍ ଖିରିଟା ସିଝୁଥିଲା, ମାନେ ସିଟି ନା ଦେବା ତ, ତବ ତକ୍ ମୁଇଁ ବନ୍ଧାକୋବି, ଆଲୁ, ବାଇଗଣ କାଟିକିରି ବସେଇ ଦେଇଛେଁ, ତରକାରୀ ବନାମି। ଲବଙ୍ଗ ଗୁଟେ ଆଉ ଇଲାଚି ଇହାଦେ କୁଟି ଦଉଛେଁ। ମିଲ୍ ମେଟ୍ ନାନ ବେଲେ କିନି ପାଏନ୍ ଟିକେ ଗରମ କଲି ଆଉ ଦୁଧ୍ ପାଉଡର ଯେନ୍ଟା ଏଭ୍ରିଡେ ତାର୍ ନାଁ ଅଛି, ଆଉ ଯେନ୍ତା ଗୁଟେ ମିଲ୍ସି ଅମୁଲ ପାଉଡର, ତ ଅମୁଲ ପାଉଡର ଏଟା ଏଭ୍ରିଡେ ବାଲା ଆନିଛନ୍। ତ ଏଇଟା ଗୁଟେ ଗୁଲେଇକି ଟିକେ ଦେଇଦେମି, ଯେନ୍ଟାକି ଟିକେ ଗାଢ଼ା କରବା ଆଉ ଟେଷ୍ଟଟା ବି ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ଗୁଳିଆ ଦେଇଦେମା ଗୁଲିକରି, ଆଉ ତାରପରେ ଚିନିର ଯେନ୍ ପରଝନା ପଡ଼୍ସି ସେଟା ବି ଦେମି ଇହାଦେକା। ତାରପରେ ଦେଖୁନ୍, ଇହାଦେକା ଏଟା ପାଏନ୍ ଗରମ ହେଇଥିଲା, ଟିକେ ଖାଲି ଗରମ କରବାରେ ଆଉ ଯେନ୍ ଦୁଧ୍ ପାଉଡର ନେଇକେ ତାହାକେ ମୁଇଁ ଇହାଦେକା ଗୁଲି ଦେମି। ଆଉ ସେଆଡ଼େ ଏଟା ଗୁଟେ ଜାଗା ବସେଇଦେଲି ଦେଖୁନ୍, ଯେନ୍ତାକି ଘି ଟିକେ ଦେଇକରି ସେଥି ଚିନି ଟିକେ ଲାଲ୍ କରବାର୍ ଅଛି। ତ ଦେଖୁନ୍, ଇଆଡ଼େ ଗୁରସ୍କେ ଦେଇକରି ଘାଣ୍ଟି ଘୁଣ୍ଟା ଦେଲି। ଆଉ ସିଆଡ଼େ ଦେଖୁନ୍, ଗୋଟେ ଚାମଚ ଅଧା ସାରା ମୁଇଁ ଚିନି ଦେଲି। ଚିନି ଜାଗାରେ ଆପଣମାନେ ଗୁଡ଼ ବି ଦେଇପାରବେ। ତ ସେଟାକେ ଦେଖୁନ୍, ଇହାଦେକା ପୁରା ପୁଡ଼େଇ ନେବାରେ ସେଟା ପୁରା ପିଘଲି ଯାଏସି କିନି, ପୁରା ଗୁଡ଼ ପାଏନ୍ ବାଗିର୍ ହେଇଯାଏସି, ଲାଲ୍ ବାଗିର୍ ପୁରା। ଆଉ ଏନ୍ତା ପୁରା ଯେନେ ଫେଫଲ୍ ଆଏବାର୍ ତକ୍ ସେଟାକେ ପୁରା କରବେ। ତ ଦେଖୁନ୍, ପୁରା ଫେଫଲ୍ ଆସିଯାଇଥିଲାନ, ଏନ୍ତା ଫେଫଲ୍ ବାଗିର୍ ହେଇଯାଏସି ପୁରା ଗୁଡ଼ ଡବକିଲା ବାଗିର୍। ତାର୍ ପରେ ଆନିକରି କିନି ଖିରି ଥି ଦେଇଦେବେ। ପୁରା ଖିରିଟା ଯେନ୍ ପର୍ରା ଥିସି କିନି, ସେଟା ପୁରା କଲର୍ ଚେଞ୍ଜ ହେଇଯାଏସି ପୁରା। ଆଉ ବହୁତ ହି ବଢ଼ିଆ ବନସି, ଖିରିର ଟେଷ୍ଟ ମସ୍ତ ଲାଗ୍ସି ପୁରା। ତାପରେ ଚିନି ଯେତ୍କି ଲାଗ୍ବାର୍ କଥା ଦେଇ ଦଉଛେଁ ଏ ଜାଗାନୁ, ଆପଣମାନେ ଚାହିଁଲେ ଗୁଡ଼ ଦେଇପାରବେ। ତ ବିନା ମିଲମେଟ୍ରେ ବି ଆମେ ପୁରା ଖୁହା ବାଗିର୍ ଲାଗୁଥିବା ଖିରି ଆମେ ବନେଇ ପାର୍ମା। ତ ଦେଖୁନ୍, ଆମର୍ ଖିରି ପୁରା ରେଡ଼ି ହେଇଯାଇଥିଲା ନ, ଏକଦମ୍ ମସ୍ତ ପୁରା ଲାଗୁଥିଲା। ତ ଆପଣମାନେ ବି ନିଶ୍ଚୟ ପୁରା ଟ୍ରାଏ କରିବେ ଆଉ ବନେଇକରି ଖାଇ ଦେଖିବେ। ତାରପରେ ଦେଖୁନ୍, ଏଇଟା ଖିରି ଆଉ କାକରା ପିଠା ଯେନ୍ଟା ମୁଇଁ ଭୋଗ ପ୍ରସାଦ ଚଢ଼ାବାର୍ ଲାଗି ମା'ଙ୍କର ପାସ୍କି ଇଟା ଆସିଛେ, ମୁଇଁ ପୂଜା କରୁଛେଁ ଫେର୍ ଘେ। ଆଉ ଘେରେ ମୁଇଁ ଭାତ ଦାଏଲ୍କେ ପ୍ରସାଦ ଚଢ଼ାଲି। ତ ଏନ୍ତା କରି ମା'ଙ୍କର ପୂଜା ତିନ୍ ଘେ ହେଲା। ସାଙ୍ଗମାନେ, ମା ଲକ୍ଷ୍ମୀଙ୍କର ପାସେ ମୋର୍ ତିନ୍ ଥର ଯେନ୍ ପୂଜା କରାହେସି ମା ଲକ୍ଷ୍ମୀଙ୍କୁ, ସବୁ ପୂଜା ମୋର୍ ସରିଗଲାନ, ଭୋଗ ପ୍ରସାଦ ବି ସବୁ ଛଡ଼େଇ ସାରିଲିନ ମୁଇଁ। ଆଉ ଆହାଦିକା ମା ଲକ୍ଷ୍ମୀଙ୍କର ପାସେ ମୁଇଁ କୋଶଲି ଲକ୍ଷ୍ମୀ ପୁରାଣ ଗାଇବାର୍ ଲାଗି ଯାଉଛେଁ। ଆଉ ସବୁଥର ଆମେ ଓଡ଼ିଆ ଲକ୍ଷ୍ମୀ ପୁରାଣ ଆମେ ଘରେ ଗାଏସୁଁ। ତ ଇଥର ଆମର୍ ସଂସ୍କୃତି, ଆମର୍ ପରମ୍ପରାକେ ନେଇକରି, ଆମର୍ ପିନ୍ଧନ୍ ପଟାକେ ନେଇକରି କୋଶଲି ଲକ୍ଷ୍ମୀ ପୁରାଣ ଲେଖା ହେଇଛି। ତ ଆମକୁ ସମସ୍ତଙ୍କୁ ଘରେ ଶୁଣବାର୍ କଥା, ଗାଇବାର୍ କଥା। ହେଲେ କି ବହିଟା ତ ନିହେଁ ବାହାରେ କହ, ବହୁତ ଜଲ୍ଦି, ଯେନ୍ତାକି ମୁଇଁ ସକାଲେ ବି କହିଥିଲି, ବହୁତ ଜଲ୍ଦି ବହି ବାହାରବାର୍ ଲାଗି ଯାଉଛି। ସମସ୍ତେ ଆପଣମାନେ ବି ଘରେ ଗାଇବେ। ଆଉ ଯେନ୍ଟାକି ଆମର୍ ସଂସ୍କୃତି, ଆମର୍ ପରମ୍ପରାକେ ଆମେ ସଭେ ମିଶିକରି ଆଗକେ ନେଇକରି ଯିମା। ତ ଆସନ୍, କୋଶଲି ଲକ୍ଷ୍ମୀ ପୁରାଣ ଯେନ୍ଟା ମୋବାଇଲରେ ମୁଇଁ ରଖିଛେଁ, ତ ମୋବାଇଲ ଦେଖି ଦେଖିକରି ହିଁ ଗାଏମି ହେଲା। ଏତ୍କି ସୁନ୍ଦର ସ୍ୱର ମୋର୍ ନାନ କି ଏତ୍କି ବଢ଼ିଆ ଲହରେଇ କରି ଗାଇ ତ ମୁଇଁ ନା ଜାନେ। ବାକି ଯେନ୍ତା ବି ଜାନ୍ମି ଗାଉଛେ ମୁଇଁ। ମଝି ମଝିରେ ଟିକେ, ମାନେ କି ଏତେ ଲହରେଇ ଲହରେଇ କରି ବି ନା ଜାନେ ମୁଇଁ ଗାଇ। ତ ଯେନ୍ତା ବି ମୁଇଁ ଜାନୁଛେଁ, ଯେନ୍ତା ବି ମୁଇଁ ଜାନ୍ମି, ମା'ଙ୍କର ପାସେ ମୁଇଁ ଲକ୍ଷ୍ମୀ ପୁରାଣକେ ଗାଉଛେଁ, କୋଶଲି ଲକ୍ଷ୍ମୀ ପୁରାଣ। ଆପଣମାନଙ୍କୁ ବି କିଛିଟା ପଦ ମୁଇଁ ଶୁନାବାର୍ ଲାଗି ଯାଉଛେଁ। ସବୁକେ ତ ଶୁନେଇ ନା ହୁଏ, ସବୁକେ ଶୁନାଲେ ଫିର୍ ଭିଡ଼ିଓ 1 ଘଣ୍ଟା ଉପରେ ହେଇଯିବା। ତ ସେ ଲାଗି କିଛିଟା ପଦ ଆପଣମାନଙ୍କୁ ଶୁନଉଛେଁ।
ଜୁହାର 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 ଗୋ ମା ହରିର ପାଟ ରାନୀ, ଜୁହାର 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 ଗୋ ମାତା ଶ୍ରୀ କମଳିନୀ, ଜୁହାର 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 ଗୋ ମା ସମୁଦ୍ରର ଭୁଇ। ପରିଚର ଚୁଛୁ ମାଗୋ ଜୀବଜନ୍ତୁ 56 କୋଟି ତୁଇ, ତତେ ଯିଏ ନିନ୍ଦା କରସି ଆଗୋ ମା ଦାନା ଧରା ଦିଏ ନାଇଁ। ଯେତେ କମାଲେ କୁଠାଲେ ସତେ ଆଗୋ ଯାଏସି ଖାର ହୋଇ। ତୋର ଦଜା ହେଲେ ଯାକେ ମା ଖିରି ପୁରୀ ଦାଇଲ ଭାତ, ତୋର ଦଜା ନାଇଁ ହେଲେ ଆଗୋ କୁକୁର ନାଇଁ ଛାଡ଼େ ବାଟ। ସମୁଦ୍ରର ମନ୍ଥନ ବେଲେ ତୁଇ ବାହାରିଛୁ ଆଗୋ ମାତା, ହୀରା ନୀଲା ମତି ମାଣିକ ଧରି କରିଅ ଗୋ ଧୁରୁ କୁଟା। ତୋର ଦଜା ହେଲେ ଯାକେ ମା ଖିରି ପୁରୀ ଦାଇଲ ଭାତ, ତୋର ଦଜା ନାଇଁ ହେଲେ ଆଗୋ କୁକୁର ନାଇଁ ଛାଡ଼େ ବାଟ। ପଦୁ ଫୁଲେ ବସି ଆଗୋ ମା ତୁଇ ଆସିଥିଲୁ ବୋଲି କରି, କମଳିନୀ ବଲି ନାଟା ତୋର ଗୋ ସବୁଆଡ଼େ ପଡ଼େ ହୁରି। କମଳିନୀ କମଲା ବିମଲା ଯେ ଶିରୀ ଠାକୁରେନ କରି, ଭକ୍ତି ଭାବେ ଜପଲେ ନା ଗୋ ମା ଦୁଃଖ ଯାଏସି ସରି। ଏନ୍ତା ଜପି କରି ନାରଦ ଆଉ ପରାଶର ଦୁଇ ଜନ ଧରତୀ ଉପରେ ହୋଇଥିଲେ ଦିନେ ଦେଖ ବିରାଜମାନ। ବୁଲି ବୁଲି କରି ଦୁହି ମହାମୁନି ସବୁ ଦେଖୁଅଛନ୍, ପହ ପହନୁ ମା ବହେନ ଯେ ନୁଡ଼ା ଛେରା କରୁଅଛନ୍। ଆର୍ କାର ଘରୁ ଖଟ ଶୁଭୁଛେ, କାର ଘରୁ ହୁଲହୁଲି, ମହ ମହ କରି ମହକୁଛେ ହୋ କାର ବାବୁ ଗଲେ ଚାଲି। ଚାହିଁ ଦେଖ ଝୁଟି ଖପରା ହୋ ଗଢ଼ାଉ ବାଗର ଦିଶେ, ଲକ୍ଷ୍ମୀ ପାହା ଝୋଟି ପହୁ ଫୁଲ ଗାଏ ଦାମୁର ପାହା ଶେଷେ। ମାସ ମଗଶିର ବାର ଗୁରୁବାର ହୋଇଥିଲା ସେଇଦିନ, ହେ ଲାଗି ହୋ ଧରତୀ ଉବାଗର ଉସତ ଲାଗ୍ସି ମନ। ବାଭନ ଚଣାଲ ଉଷାଦ ହୋଇକରି କରୁଥିଲେ ସଭେ ପୂଜା, ସିରି ସିରି ବଲି କରି ହୋ ବାଜେ ଦୁଲଦୁଲି ବଜା। ନାରଦ ବୋଇଲେ ଲାଗୁଅଛେ ମଜା, କହ କହ ହୋ ଋଷି, ବୁଝେଇ କହ କାଣା କରୁଛନ୍ ମହାଜନ ସୁଖବାସୀ। ପରାଶର ଶୁଣି ନାରଦ କଥା କହିଲେ ଶୁଣରେ ବେଟା, ଭକ୍ତିର ମନେ ସଭେ କରୁଛନ୍ ଶ୍ରୀଙ୍କର ପୂଜା ଇଟା। ମଗଶିର ମାସେ ସବୁ ଗୁରୁବାରେ ଲକ୍ଷ୍ମୀର ପୂଜା ହେସି, ଗୁରୁବାର ପୂଜା ତାହାକେ କହେସନ୍ ସୋମଦେବ ଋଷି। ଅରୁଆ ଚାଉଲ ଯେ ମାନେ ଭରି ମାକେ କରସନ୍ ପୂଜା, ଶକ୍ତି ହିସାବେ ଭକ୍ତି ଆରେ ବାବୁ ଖିରି ପୁରୀ ଖୁଦ ଭଜା। ନାଚି ନାଚି କରି ନାରଦ କହେ ମତେ ଗୁଟେ କଥା କହ, ଖାଲି ଇ ମାସେ ପୂଜା ବଲି କରି ମୋର୍ ହଉଛେ ସନ୍ଦେହ। ପରାଶର ବୁଢ଼ା ବଏଲେ ବାବୁ ଶୁଣୁଥା କଥା ସାର୍, ଲକ୍ଷ୍ୟ ଯଦି ହଉ ଜଳ ପକେ ଦଶମୀ ଗୁରୁବାର। ସେଦିନ ହୋ ବରତ ବନ୍ଧା ସେଦିନ କେ ମାର ବଢ଼ା ସସେ, ଯେ କରବା ବିଧାନେ ଗରିବ ନାଇଁ ରହନ୍ ତାର ବଂଶେ। ଶୁଣି ନାରଦ କୁରୁଦ କୁରୁଦ ହୋଇ କହେ ମହାମୁନି, ମର୍ତ୍ତେ ମାର ପୂଜାର ପରସାର କଲା କେନ୍ ଗୁନି। ପରାଶର ବୁଢ଼ା କାନକେ ସ୍ୱାଲି ହାତ ଯୁଡ଼ି କହିଲେ, ଶିରୀର କଥା କହୁଛେଁ ବାବୁ କିଏ କାଣା କାଣା ପାଇଲେ। ଦିନେ ପହ ପହନୁ କାଳିଆ ପାଶେ ଲକ୍ଷ୍ମୀ କଳେ ଗୁହାରି, ଆଏଜ୍ ମୋର୍ ବାର ପଡ଼ିଛେ ଗୋ ହଁ କଲେ ଯିମି ବାହାରି। ଦେଖି ଆଏତି ଛୁଆ ପିଲା ମୋର୍ କେନ୍ତା ପୂଜା କରୁଛନ୍, ଦେଖି ଆଏତି କେନ୍ ପ୍ରକାରେ ରୀତିନୀତି ମାନୁଛନ୍। ରଖିଦେଉଛେଁ ଆଗୁ ଛେଟନେ ଭୁଜା ଗୁଆ ଘି ଥି ଭାଜିଛେଁ, ଦଦାର ସାଙ୍ଗେ ଖାଇଦେବ ଗୋ ବିନତି ପରବ କରୁଛେଁ। ତ ସାଙ୍ଗମାନେ, ଯେନ୍ତା ବି ଜାନଲି ଆପଣମାନଙ୍କୁ ମୁଇଁ ଗୁଟେ ଭର୍ଦା ଗାଇକରି ଏଇଟା ଶୁଣେଇଛେଁ। ଆଉ ମୋର୍ ଗୁଟେ ସୁରେ ତ ନା ଯାଉଥାଏ ମୋର୍ ଗାଇଲାଟା, ତ ଆପଣମାନଙ୍କୁ କେନ୍ତା ଲାଗଲା ଯେ ସେଟା କହିବେ। ଆଉ ବାକି ଯେନ୍ଟା ଅଛି ମୁଇଁ ଗାଇ ଦେସି, ଆପଣମାନଙ୍କୁ ଏତ୍କି ହିଁ ଶୁନାମି।
ଆଶା କରୁଛେଁ ସାଙ୍ଗମାନେ, ଆପଣମାନଙ୍କୁ ଲକ୍ଷ୍ମୀ ପୂଜାର ଭିଡ଼ିଓଟା ଭଲ ଲାଗିଥିବା କହିକିରି। କେନ୍ତା ଲାଗଲା ଯେ ଆପଣମାନେ କହିବେ, ଆର୍ ଲାଇକ୍, କମେଣ୍ଟ, ସେୟାର କରବା ଲାଗି ବିଲକୁଲ ନା ଭୁଲବେ। ମୂଳରୁ ଶେଷ ଯାକ ଭିଡ଼ିଓକେ ଦେଖବା ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।